ସିଂହ ରାଶି, ଧ୍ୟାନ ଓ ଆତ୍ମଚିନ୍ତନ ଆପଣମାନଙ୍କ ପାଇଁ ବିଶେଷ ଲାଭକାରୀ ଅଟେ। ଆପଣଙ୍କ ପଇସା କେଉଁଠୁ ଓ କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ ଆଗାମୀ ଦିନମାନଙ୍କର ପଶ୍ଚାତାପ କରିବାକୁ ପଡ଼ିପାରେ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥର ଯୁକ୍ତିତର୍କ ଓ ବିବାଦକୁ ପରିହାର କରନ୍ତୁ। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କର ସହଭାଗୀ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା କରିପାରନ୍ତି, କିନ୍ତୁ ଆପଣଙ୍କ ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଶାନ୍ତ କରିଦେବ। ଦୂର ଯାତ୍ରା କରିବା ଯୋଗୁଁ ଆପଣଙ୍କୁ ଶାରୀରିକ କଷ୍ଟ ଲାଗିପାରେ, କିନ୍ତୁ କାମ ପାଇଁ ଯାତ୍ରା ତ ଉପକାରୀ ହେବ। ବୈବାହିକ ଜୀବନରେ ସବୁ ଅସୁବିଧା ପରେ ବି ଆପଣ ଓ ଆପଣଙ୍କ ଜୀବନସାଥୀ ପୁଣି ଥରେ ପ୍ରେମରେ ଗଭୀରତା ଅନୁଭବ କରିବେ। ଲମ୍ବା ସମୟ ପରେ ଆପଣ ଭଲ ନିଦ୍ରାର ମଜା ନେଇପାରିବେ। ଏହାପରେ ଆପଣ ବହୁତ ଶାନ୍ତ ଓ ସ୍ୱଚ୍ଛ ଅନୁଭବ କରିବେ।